ସମୁଦ୍ର ଆଁ ଭିତରେ ଲୀନ ହୋଇଯିବ ପାଞ୍ଚଟି ଦେଶ। ଯେଉଁ ଗତିରେ ସମୁଦ୍ରର ଜଳସ୍ତର ବଢ଼ିବା ଲାଗିଛି, ଦ୍ୱାବିଂଶ ଶତାବ୍ଦୀ ଆସୁ ଆସୁ ବିଶ୍ୱର କିଛି ଦେଶ ପାଣିରେ ବୁଡ଼ି ଯାଇଥିବ। ଏକଥା ଶୁଣିବାକୁ ଅଜବ ଲାଗୁଥିଲେ ବି ଏହି ପ୍ରସଙ୍ଗକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଜଳବାୟୁ ପରିବର୍ତ୍ତନକୁ ନେଇ ହେଉଥିବା ଗବେଷଣା ଭବିଷ୍ୟତ ପାଇଁ ଚିନ୍ତା କରିବାକୁ ବାଧ୍ୟ କରୁଛି। ଯଦି ମାଳଦ୍ୱୀପ ଏବଂ ତୁବାଲୁ ପରି ଦେଶ ସମୁଦ୍ର ଜଳରେ ବୁଡ଼ିଯିବ, ତେବେ ଅନ୍ୟ ତଟବର୍ତ୍ତୀ ଦେଶଗୁଡ଼ିକର କ'ଣ ହେବ? ଏହାପରେ ଗୁରୁତର ସହ ବିଚାର କରିବା ଆରମ୍ଭ କରିଦେଇଛନ୍ତି ବୈଜ୍ଞାନିକ। ଗବେଷକ ଏହି ତଥ୍ୟ ପ୍ରକାଶ କରିବା ପରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ନସିଦ ଚିନ୍ତା ପ୍ରକାଶ କରିଛନ୍ତି। କୌଣସି ଦେଶ ପାଇଁ ଏହାଠାରୁ ବଡ଼ ବିପତ୍ତି ଆଉ କିଛି ହୋଇନପାରେ ବୋଲି ମାଳଦ୍ୱୀପ ପୂର୍ବତନ ରାଷ୍ଟ୍ରପତି କହିଛନ୍ତି। ଆମେରିକାର କ୍ଲାଇମେଟ୍ ଏକ୍ସପର୍ଟଙ୍କ ତଥ୍ୟ ମୁତାବକ 120 ବର୍ଷରେ ସମୁଦ୍ରର ଜଳସ୍ତର ପାଖାପାଖି 6ରୁ 10 ଇଞ୍ଚ ବଢ଼ିଛି। ଯଦି ଏହି ଗତିରେ ସମୁଦ୍ର ବଢ଼େ, ତେବେ ଶତାବ୍ଦୀର ଶେଷ ସୁଦ୍ଧା ପ୍ରଶାନ୍ତ ମହାସାଗର ଏବଂ ଭାରତ ମହାସାଗରର ଜଳସ୍ତର 39 ଇଞ୍ଚ ବୃଦ୍ଧି ପାଇବ। ଫଳରେ କମ୍ ଉଚ୍ଚତାରେ ଥିବା ଦେଶ ତଥା ଦ୍ୱୀପଗୁଡ଼ିକ ପାଇଁ ବିପଦ ସୃଷ୍ଟି ହେବ। ବିଭିନ୍ନ ଦେଶ ଅନେକ ସମୟରେ ସାମୁଦ୍ରିକ ଝଡ଼କୁ ସାମ୍ନା କରିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।